ତ ସାଙ୍ଗମାନେ, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆରେ ଥିବେ। ଆଉ ଆପଣମାନକେ ମୁଇଁ ଗୋଟିଏ ଦୁଃଖର ଖବର ଗୋଟେ ଜଣାବାକେ ଚାହୁଁଛେ। ଆଉ ଦୁଃଖର ଖବର ବୋଲେ ମୁଇଁ ଆକ୍ଚୁଆଲି କେବେ ବି ଏନ୍ତା ହେବା ବୋଲି ମୁଇଁ ଭାବି ନାଇଁ ଥାଇ କି ଆମର୍ ପରିବାର ନେ ବି ଏନ୍ତା ହେବା ବୋଲି ମୁଇଁ କେବେ ବି ଭାବି ନାଇଁ ଥାଇ। ଆର୍ ମୁଇଁ କେନ୍ତା କରି ଆପଣମାନକେ କହେମି ଭାବୁଛେଁ। ମଝିନେ ମୁଇଁ ଷ୍ଟୋରି ଗୋଟେ ଲଗେଇଥିନି, ଯେନ୍ଟାକି ମୁଇଁ ମୋର୍ ହ୍ୱାଟ୍ସଅପ୍ ନେ ବି ଦେଇଥିନି ଆର୍ ଇନଷ୍ଟାଗ୍ରାମ୍ ନେ ବି ଷ୍ଟୋରି ଲଗେଇଥିନି। ତ ସେଟା ଆମେ SCB medical college ନେ ଥିନୁ ବୋଲି ମୁଇଁ ଲଗେଇଥିନି। ତ ସେଟା ମୋର୍ ସାନ ବାପାର ତାକର୍ ବଡ଼ ପୁଅ, ମୋର୍ ସାନ ବାପାର ବଡ଼ ପୁଅକେ ମେଡ଼ିକାଲ ନେଇକରି ଯାଇଥିନୁ, ଯେନ୍ଟାକି ଆମର୍ SCB medical college କଟକକେ ନେଇକରି ଯାଇଥିନୁ। ତ ସେନେ ତାଙ୍କର୍ ପୁରା ଟ୍ରିଟମେଣ୍ଟ ଫିଟମେଣ୍ଟ ପୁରା ହେଲା। ତ ସେଥି ଟ୍ରିଟମେଣ୍ଟ ମାନେ କନୁ, ସେ ଷ୍ଟୋରି ଗୋଟେ ଲଗେଇଥିନି। ଆଉ ମୁଇଁ କମ୍ୟୁନିଟି ପୋଷ୍ଟ ନେ ବି ଡାଲିଥିନି ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ନେ ବି। ତ ସେନେ ବି କହିଥିନି କି ଆମର୍ ପେସେଣ୍ଟ ଗୋଟେ ଆଇଛନ୍ ଆଉ ତାଙ୍କର୍ କାଜେ ଟିକେ ପ୍ରାର୍ଥନା କର, ଟିକେ ଜଲ୍ଦି ଠିକ୍ ହେଇଯିବେ ବୋଲି। ଯଦି ଆପଣମାନେ ମକେ ପୁରା ଡେଲି ଦେଖୁଛନ୍, ଫଲୋ କରୁଛନ୍ ବୋଲେ ତ ଜାନିଥିବେ। ତ ସେତେ ମୁଇଁ ଛାଡ଼ିଥିନି ଆଉ କହିଥିନି ଯେ ଟିକେ କଣ୍ଡିସନ୍ ଟିକେ ଠିକ୍ ନାଇଁ ନା, ଟିକେ ପ୍ରାର୍ଥନା କରୁନ୍ ଆପଣମାନେ ଟିକେ ମୋର୍ ବୋଲେ ମୋର୍ ବଡ଼ଦା ଟିକେ ଠିକ୍ ହେଇଯିବେ ବୋଲି। ତ ସେଟା ଛାଡ଼ିଥିନି। ଆଉ ସେଥିର୍ଲାଗି ମୁଇଁ ମୋର୍ ବ୍ଲଗ୍ ଭିଡ଼ିଓ ମାନେ ବି ନେଇ ଛାଡ଼ୁଥାଇ, କାହିଁକରି ବୋଲେ ପରିବାର ନେ ଗୋଟେ ଜଣ ମାନେ ଏନ୍ତା ସିରିୟସ୍ ଅଛନ୍ ଆଉ ହେନ୍ତା ନେ ଆର୍ କାଣା ଆର୍ ବ୍ଲଗ୍ ବନାବ ବୋଲେ ମୁଡ୍ ଟିକେ ଠିକ୍ ନାଇଁ ରହେ ନା। ତ ଆମେ ଯାଇଥିନୁ, ମେଡ଼ିକାଲ ଯାଇଥିନୁ, ସେଠି ଟ୍ରିଟମେଣ୍ଟ ମାନେ ବି କରାଗଲା ଆଉ ସେଠି ଚେକଅପ୍ ଫେକଅପ୍ ସବୁ ଠିକ୍ ଠାକ୍ ଚାଲିଥିଲା ନା। ଆଉ ଡକ୍ଟର ମାନେ କାଣା କହିଲେ କି ଲାଷ୍ଟ ଆଡ଼େ କି ଆମର୍ ଇ ତାଙ୍କର୍ ତ ପୁରା ଲିଭର୍ ମାନେ ଖରାପ ହେଇଯାଇଛେ, ଆରୁ ସେମାନେ ଇ କିଛି ଦିନର୍ ମେହମାନ, ମାନେ କିଛି କହି ଏଇଟା ଆମର୍ କିଛି କହି ବି ନାଇଁ ପାରୁ ଆମେ। ଆର୍ ଏନ୍ତାଟା ବହୁତ କମ୍ ଚାନ୍ସେସ୍ ଥିସି ବଚବାଟା। ଦେଖୁନ୍, ଆମେ ତ ଚେଷ୍ଟା କର୍ମୁ, ବାକି ମାନେ ରିକଭରି ଚାନ୍ସ ତ ଆର୍ କିଛି ନାଇଁ, ଏନ୍ତା ସେନ୍ତା ବୋଲିକରି ଆମର୍ ସେ ଡକ୍ଟର ମାନେ କହିଥିଲେ। ଆଉ ଡକ୍ଟର ମାନେ ଏନ୍ତା ବୋଲିକରି କହିଥିଲେ। ଆଉ ପାଣି ଫାଣି କାଢ଼ଲେ ବି ଆର୍ ଏନ୍ତା ମଝି ମଝିନେ ପ୍ରୋବ୍ଲେମ୍ ହଉଥିବା, ତାଙ୍କର୍ ପେଟ୍ ବି ବଢ଼ି ଯାଇଥିଲା ଆମର୍ ଦାଦାଟା। ତ ଏନ୍ତା ବୋଲିକରି ଡକ୍ଟର ମାନେ କହିଲେ। କେତେ ଦିନ ରଖ୍ନୁ ଆରୁ ଆମର୍ ଲିଭର୍ ଡିପାର୍ଟମେଣ୍ଟକେ ନେଇଥିନୁ, ଯେନ୍ଟାକି ହେପାଟୋଲୋଜି। ତ ସେନେ ରଖ୍ନୁ କେତେ ଦିନ ଆର୍ ତାପରେ ଆମର୍ ଟିକେ ସେମାନକେ ଆର୍ ପ୍ରୋବ୍ଲେମ୍ ହେଲା ଧୀରେ ଧୀରେ, ଆର୍ ଟିକେ ତାର୍ ମାନେ ସେ ଲିଭର୍ ଯେନ୍ ପୁରା ଡ୍ୟାମେଜ୍ ହେଇଯାଇଥିଲା ନା ବୋଲୁଥିଲେ। ଆକ୍ଚୁଆଲି କାଣା ହେଇଥିଲା କି ଡକ୍ଟର ମାନେ ପୁରା ଜାଣି ଯାଇଥିଲେ ଆଉ ତାଙ୍କର୍ ଲିଭର୍ ପୁରା ଖରାପ ହେଇଯାଇଛେ ଆର୍ ରିକଭର୍ ବି ପୁରା ନାଇଁ ହେଇପାରେ ବୋଲି ପୁରା ଡାଇରେକ୍ଟ ଆମକେ କହିଦେଇଥିଲେ। ଫିର୍ ବି ଆମେ ଚେଷ୍ଟା କରିଥିଲୁ ଆର୍ କେତେ ଦିନ ରଖ୍ନୁ। ତାପରେ ତାଙ୍କର୍ କଣ୍ଡିସନ୍ ଟିକେ ଆର୍ ଖରାପ ହେଲା, ତାଙ୍କର୍ ମାନେ ଯେନ୍ ଶ୍ୱାସ ନେବାଟା ବି ଟିକେ ପ୍ରୋବ୍ଲେମ୍ ହେଲା, ଟିକେ ଅକ୍ସିଜେନ୍ ପ୍ରୋବ୍ଲେମ୍। ତ ଅକ୍ସିଜେନ୍ ବି ଲଗାନୁ ଆରୁ ପୁରା ତାଙ୍କର୍ ପେଟ୍ ବି ପୁରା ବଢ଼ି ଯାଇଥିଲା ପୁରା। ଆଉ ପିଆପୁଇ ତ କରିଥିଲେ। ଯେ ଲାଷ୍ଟକେ ପୁରା ସେ ସାର୍ ମନକେ କହିନୁ, ଡକ୍ଟର ମନକେ କି ସାର୍, ଏଇଟା ତ ତାଙ୍କର୍ ପୁରା ବହୁତ ଅସୁବିଧା ହଉଛେ ଆଉ ଟିକେ ଆମକେ ଦେଖୁନ୍, କେନ୍ତା ଗୋଟେ କରୁନ୍, ଆଉ ଏନ୍ତା ଯଦି ହେବେ ବୋଲେ ତ ତାଙ୍କର୍ ପୁରା ସିରିୟସ୍ କଣ୍ଡିସନ୍ ହେଇଗଲା ନା ବୋଲେ ସେମାନେ ICUରେ ରେଫର୍ କରିଦେଲେ। ତାର୍ ପରେ ଟ୍ରିଟମେଣ୍ଟ ହେଲା ଆଉ ଟ୍ରିଟମେଣ୍ଟ ମାନେ ଠିକ୍ ଚାଲିଥିଲା। ଆଉ କେତେ ଦିନ, 3 କି 4 ଦିନ, 3-4 ଦିନ ରଖ୍ନୁ ICUରେ। 3-4 ଦିନ ରଖ୍ଲା ପରେ ତାପରେ କଣ୍ଡିସନ୍ ଧୀରେ ଧୀରେ ବହୁତ ବିଗିଡ଼ି ଗଲା ଆଉ ପୁରା ତାର୍ ମାନେ କଣ୍ଡିସନ୍ ପୁରା ଖରାପ ହେଇଥିଲି ହେଲା। ତାପରେ ମ୍ୟାଡ଼ାମ୍, ଡକ୍ଟର ମ୍ୟାଡ଼ାମ୍ କହିଲେ ମତେ ଡାକି କରି କି ତାଙ୍କର୍ କଣ୍ଡିସନ୍ ପୁରା ଢିଲା ହେଇଯାଇଛେ ଆଉ ହାର୍ଟ ମାନେ ବି ଟିକେ ପମ୍ପିଂ ଟିକେ ସ୍ଲୋ ହଉଛେ, ତାଙ୍କର୍ ବଡି ପୁରା ସ୍ଲୋ ହେଇଯାଉଛେ ବୋଲିକରି କହିଲେ, କେତେବେଲେ ବି କାଣା ହେଇପାରେ ବୋଲିକରି କହିଲେ। ତାପରେ ହେତ୍କି କହିଛନ୍ ଆର୍ 10-15 ମିନିଟ୍ ପରେ ଆଉ ଥରେ ମ୍ୟାଡ଼ାମ୍ ଡାକଲେ ଆର୍ କହିଲେ କି ମକେ ଏକା ଡାକଲେ ଆର୍ କହିଲେ କି ତାଙ୍କର୍ ଅଲରେଡ଼ି ଡେଥ୍ ହେଇଯାଇଛେ ବୋଲିଲେ। ହେନ୍ତା ବୋଲିକରି କହିଲେ କା ତ ପୁରା ଆମର୍ ମୁଡ଼୍ ମାନେ ଖରାପ ହେଇଗଲା। ବୋଲେ କେବେ ବି ଏନ୍ତା ଆମେ ନାଇଁ ଭାବିଥାଇ କି ବୋଲେ ଆମର୍ ଫ୍ୟାମିଲି ନେ ଆମେ ଏତେ ପୁରା ଖୁସି ବାସି ନେ। ଆପଣମାନେ ତ ଜାନିଛନ୍, ସବୁ ମୋର୍ ବ୍ଲଗ୍ ମାନେ ଦେଖସନ୍, ଭିଡ଼ିଓଜ୍ ମାନେ ପୁରା ଆମେ ସବୁ ଫ୍ୟାମିଲି ରାକ୍ଷୀ ହଉ, ଦଶହରା ହଉ, ନୂଆଖାଇ ହଉ, ଚତ୍ରିଆ ହଉ ଆର୍ ବାକି ଯେନ୍ ବି ଆମର୍ ଫେଷ୍ଟିଭାଲ୍ ହଉ କି କେନ୍ତା ଆମେ ଏନ୍ଜୟ କରସୁଁ। ତ ସେ ସବୁନେ ଗୋଟେ ବୋଲେ ଏକା ମାନେ ଗୋଟେ ଫ୍ୟାମିଲି ରହିକରି ଗୋଟେ ଏନ୍ଜୟ କରିଥିନୁ। ତ ସେ ଜିନିଷଟା ପୁରା ଆମକେ ଏବେ ବହୁତ ବାଧୁଛେ। ବୋଲେ କେବେ ବି ଆମେ ନାଇଁ ଭାବିଥାଇ କି ଆମର୍ ବଡ଼ ଦାଦା ଇ ବୋଲେ ଏତ୍କି କମ୍ ଏଜ୍ ନେ ତାର୍ ମାନେ ଗୋଟେ ଆମକେ ଛାଡ଼ିକରି ଚାଲିଯିବା।
ଆର୍ ତାକର୍ ବୟସ ବି ବେଶୀ ନାଇଁ ହେଇଥାଇ, ଏବେ କେତେ 30 ଚାଲୁଥିବା ବୋଧେ। ଏବେ 30 ଚାଲିଥିଲା ବୋଲେ ଭାବି ଦେଖୁନ୍, 50 ଗୋଟେ 40-50 ଏଜ୍ ହେଲେ ବି ଗୋଟେ ଚଲ୍ସି ଟିକେ, ମାନେ ବି ଟିକେ ବି ଚଲ୍ବା କି ହଁ ଟିକେ ଏଜ୍ ବି ହେଇଥିଲା ବୋଲି। ଏଇଟା 30 ହେଇଛେ ଏଜ୍, ଆର୍ ତାକର୍ ତିନି ତିନିଟା ଛୁଆ ଅଛନ୍, ତିନି ତିନିଟା ଝିଅ ସାନ୍ ସାନ୍ଟା। ଆଉ ଏନ୍ତା ସେମାନେ ଦୁନିଆନୁ ଚାଲିଯିବାଟା ଗୋଟେ ଅଲଗା ଲାଗ୍ସି, ପୁରା ଝଟକା ଗୋଟେ ଆମ୍କେ ଲାଗିଗଲା ଆମର୍ ପୁରା ସବୁ ପରିବାରକେ। ଆମେ ଏତେ ହସ ଖୁସିନେ ପୁରା ଏତେ ରହୁଥିନୁ, ପୁରା ମସ୍ତ ପୁରା ଭିଡ଼ିଓ ମାନେ ବି ପୁରା ବନଉଥିନୁ ଆମେ ପୁରା ଏତେ ହସି ଖୁସିନେ। ସେ ହସି ଖୁସି ଏବେ ଧୀରେ ଧୀରେ ତାର୍ ମାନେ ଟିକେ ପୁରା କମିଯିବା। ଯେନ୍ ଜିନିଷ୍ ବି ଜାଣା ବି ଆଇଲେ ପୁରା ଆମର୍ ସେ ଦାଦାକେ ସଦାବେଲେ ସୋର୍ ଲାଗ୍ବା ପୁରା। ଏତେ ବଢ଼ିଆ ଆମେ ଥିନୁ ଆମର୍ ଭାଇମାନେ ସବୁ। ଏବେ ଆମର୍ ସବୁ ଭାଇନୁ ଗୋଟେ ଭାଇ ବିଛିଡ଼ି ଯିବା, ଆରୁ ପାଞ୍ଚଟା ଭାଇ ଥିନୁ ଆମେ, ଏବେ ଚାରିଟା ଭାଇ ହେଇଯିବୁ। ଭାଇମାନେ ବି ରାକ୍ଷୀ ବାନ୍ଧୁଥିଲେ ଆଗେ, ଦଶହରା କରିଥିଲୁ ସବୁବେଲେ। ସେମାନେ ଲେଟ୍ ନେ ଆସନ୍, ସବୁ କାମରେ ଲେଟ୍ କରନ୍। ଭିଡ଼ିଓ ମାନେ ବନାମୁ, ଚାଲ ଆସ, କପଡ଼ା କୁପଡ଼ି ପିନ୍ଧିକରି ଆସ ବୋଲିକରି କେତେ କହୁ, ସଦାବେଲେ ଲେଟ୍ କରନ୍। ବ୍ଲଗ୍ ଫ୍ଲଗ୍ ବନାଲା ବେଲେ ବି ସଦାବେଲେ କେନ୍ କେନ୍ ଆଡ଼େ କିନ୍ଦ୍ରି କୁନ୍ଦ୍ରା ଯାଇକରି ଆସନ୍। ସଦାବେଲେ ମୁଇଁ ହୁରେ, କାଣା କରୁଛ, ଭିଡ଼ିଓ ମାନେ ବନାବାର୍ ଅଛେ, ଲୋକମାନେ ମୋରଟା ଏତେ ଦେଖସନ୍, ତମେ ସଦାବେଲେ ରେଡ଼ି ଫେଡ଼ି ହେଇକରି ନାଇଁ ଆସ, ଏନ୍ତା ସେନ୍ତା ବୋଲିକରି ମୁଇଁ ଆଗେ କେତେ କହୁଥିଲି। ଏବେ ଯେ କିଛି କହିବି ନାଇଁ ପାରେ, କିଛି ନାଇଁ, କାହାକେ କହିମି ହେଲେ ସେ କହିବାର୍ ଲୋକ୍ ଏକରେ ଏଇ ଦୁନିଆରେ ନାଇଁ ନା ଏବେ। ଏତେ ଆମେ ଏତେ ଭାଇମାନେ ଥିନୁ, ପୁରା ପାଞ୍ଚଟା ଭାଇ ଥିନୁ, ଏବେ ପାଞ୍ଚଟା ଭାଇନୁ ଗୋଟେ ଭାଇ ବିଛିଡ଼ି ଗଲା। ଏବେ ଆମେ ଚାରିଟା ଭାଇ ରହିଗନୁ। ଏତେ ଆମର ପରିବାର ଥିଲୁ, କେତେ ସୁନ୍ଦର ପୁରା ସବୁ ହସ ଖୁସିରେ। ଏବେ ରିସେଣ୍ଟଲି ବ୍ଲଗ୍ ମାନେ ମୁଇଁ ନୂଆଖାଇ କେନ୍ଟା ଆମର୍ ସେ ରାକ୍ଷୀର ଆରୁ ନୂଆଖାଇର ବନେଇଥିଲି। ନୂଆଖାଇ, ହଁ, ନୂଆଖାଇ ନେ ତାଙ୍କର୍ ସିରିୟସ୍ କଣ୍ଡିସନ୍ ଟିକେ ଟିକେ ହଉଥିଲା ନା ବୋଲେ ସେ ଆମର୍ ଜଣ୍ଡିସ୍ ବି ହେଇଯାଇଥିଲା। ତ ଜଣ୍ଡିସ୍ ହେଇକରି ବି ମୋର୍ ବଡ଼୍ ଦାଦା ନାଇଁ ଯାଏ ନାଇଁ ଯାଏ ବି ବୋଲୁଥିଲା। ଫିର୍ ବି ମୁଇଁ ସେମନକେ ଆମେ ଆମର୍ ପରିବାର ଚାଲ୍ ରେ ଚାଲ୍ ରେ, ଭିଡ଼ିଓ ବନାବା ମନୋଜ, ଭିଡ଼ିଓ ବନାବା, ତୁଇ ରେଡ଼ି ହେଇକରି ଆ ଯା, କିଛି ନାଇଁ ହୁଏ ବୋଲିକରି ଆମେ କହୁଥିଲୁ। ଆମେ ଦୁକାନରୁ କପଡ଼ା ମାନେ ବି ସବୁ ଲୋକ୍ ମ୍ୟାଚିଂ କରୁଥିଲୁ, ଆରୁ ସବୁ ମ୍ୟାଚିଂ କରି କରି ଘିନି କରି ଆଣିଥିଲୁ ଆର୍ ପିନ୍ଧିଥିଲୁ। ତାକର୍ କାଜେ ମ୍ୟାଚିଂ ବାଲା ନାଇଁ ଥାଇ, ସେମାନେ ପଇସା ବି ନାଇଁ ଥାଇ ଯେ ନାଇଁ ଘିନିଥାଇ। ଆରୁ ଘରେ ଶୋଇଥିଲେ, ଘରେ ଶୋଇଥିଲେ ଯେ ବି ଆମେ କହୁଥିଲୁ ଯେ ଚାଲ କିଛି ନାଇଁ ହୁଏ, ଭିଡ଼ିଓ ବନାମା ଆରୁ ନୂଆଖାଇର ଏନ୍ତା ସେନ୍ତା ବନାମା, ଆର୍ ତମେ କପଡ଼ା କାଲ ନାଇଁ ଘିନି ଏନ୍ତା ସେନ୍ତା ବୋଲିକରି କହୁ। ସେମାନେ ମନେ କପଡ଼ା ନାଇଁ ଥାଇ ବୋଲେ କପଡ଼ା ବି ଲାଷ୍ଟକେ ଆମେ ଆଡ଼ଜଷ୍ଟ କଲୁ, ସମ୍ବଲପୁରୀ ଗୋଟେ ଅଲଗାଟା ପିନ୍ଧେଇଦେଲୁ କପଡ଼ା। ଆମ ବାପାର୍ ଧୋତି ଥିଲା, ଆମ ବାପାର୍ ଧୋତିକେ ପିନ୍ଧିକରି ଲାଷ୍ଟକେ ଯେନ୍ତା ସେନ୍ତା କରି ତୁଇ ଟିକେ ଠିଆ ହ ଆର୍ ଆମର୍ ଭିଡ଼ିଓନେ ଟିକେ ଆ, ତାପରେ ତୁଇ ଯେନ୍ ଟିକେ ବି ଯିବୁ, ତୋକେ ଭଲ୍ ନାଇଁ ଲାଗ୍ବାର୍ ଆମେ ଜାନୁଛୁ, ବାକି ଫିର୍ ବି ତୁଇ ଟିକେ ଭିଡ଼ିଓ କାଜେ ଥା, ତାପରେ ତୁଇ ଯିବୁ ଆରାମସେ ବୋଲିକରି କହୁଥିଲୁ। ସେ ଟାଇମ୍ନୁ ତାର୍ କଣ୍ଡିସନ୍ ଟିକେ ଟିକେ ଢିଲା ହେଇଯାଇଥିଲା ନା ବୋଲେ ଟିକେ ପେଟ୍ ଟିକେ ଫୁଲିକରି ଟିକେ ଏନ୍ତା ଟିକେ ହଉଥିଲେ, ଟିକେ ଧେଁସୁ ଧେଁସୁ ଲାଗୁଥିଲା ନା। ଫିର୍ ବି ସେ ଭିଡ଼ିଓ କାଜେ ମୋର୍ ଦାଦା ପୁରା ମାନେ ପୁରା ଭିଡ଼ିଓ କାଜେ ସେ ଠିଆ ଉଠି କରି ଟିକେ ଟିକେ ଭିଡ଼ିଓ କରୁଥିଲା। ଏବେ ଦଶହରା କାଜେ ଆର୍ ଭିଡ଼ିଓ ମାନେ ବି ମସ୍ତ ପୁରା ବ୍ଲଗ୍ ମାନେ ମୁଇଁ ଭାବିଥିଲି କି ଆମର୍ ପରିବାରନେ ସବୁ ପୁରା କପଡ଼ା ମାନେ ତ ହେନ୍ତା ବି ପିନ୍ଧସୁ ମ୍ୟାଚିଂ କରି, ଆର୍ ସବୁ ମ୍ୟାଚିଂ କରି କରି ପୁରା ପିନ୍ଧମୁ। ଆର୍ ଆପଣ ମାନକେ ଯେତେ ଆମେ ଭଲସେ ଦେଖାମୁ ସେତେ ଆପଣ ମାନକେ ଭଲ୍ ଲାଗ୍ବା ବୋଲି ଆମେ ସଦାବେଲେ ଚେଷ୍ଟା କରସୁଁ। ଆର୍ ଆପଣ ମାନେ ବି ଜାନିଛନ୍ କେନ୍ତା ଆମେ ପୁରା ପିନ୍ଧି ପୁନ୍ଧା କରି କେନ୍ତା ଏନ୍ଜୟ କରସୁଁ। ଆର୍ ଇଥରେ ବି ହେନ୍ତା ଦଶହରା ନେ ଆମର୍ ଚତରିଆ ନୂଆଖାଇ ଆର୍ ଦଶହରା ଆମର୍ ମେନ୍ ହେସି। ତ ଦଶହରା ନେ ବି ଆମେ ଏନ୍ତା ଭାବିଥିଲୁ ଯେ ଆମେ ସବୁ ଭାଇମାନେ ପୁରା କପଡ଼ା ମାନେ ମ୍ୟାଚିଂ କର୍ମୁ ଆରୁ କେତେ ବଢ଼ିଆ ପୁରା ରେଡ଼ି ଫେଡ଼ି କରି ବାହାରିମୁ ଆର୍ ଭିଡ଼ିଓ ବନାମୁ ବୋଲି ଭାବିଥିଲୁ। ବାକି ସେ ଭାବନାଟା ଏବେ ସବୁ ଚୁର୍ ଚୁର୍ ହେଇଗଲା। ଏବେ ସେ ସପନା ପୁରା ଭାଙ୍ଗିଗଲା, ଯେନ୍ଟା ଆମେ ଭାବିଥିନୁ ଏନ୍ତା କରମୁ ସେନ୍ତା କରମୁ ବୋଲି। କେବେ ବି ଜୀବନରେ ଭାବି ନାଇଁ ଥାଇ ଆମେ କି ଏନ୍ତା ଗୋଟେ ଆମର୍ ଫ୍ୟାମିଲିନେ ଗୋଟେ ବୋଲେ ୟଙ୍ଗଷ୍ଟାର୍ ଗୋଟେ ଏନ୍ତା ଷ୍ଟେଜ୍ନେ ଗୋଟେ ଆଇଯିବା ଆର୍ ଏନ୍ତା ଆମକେ ଦୁନିଆନୁ ପୁରା ଛାଡ଼ିକରି ଚାଲିଯିବା ବୋଲି କେବେ ବି ଆମେ ନାଇଁ ଭାବିଥାଇ। ବାକି ଦୁନିଆନେ ତ ସବୁ ଆମେ ମାନେ ବି ନାଇଁ ରହୁ, ସବୁ ତ ଚାଲିଯିମୁ। ବାକି ଏତେ ଟିକେ କମ୍ ଏଜ୍ନୁ ଟିକେ ଚାଲିଯିବାଟା ଟିକେ ଟିକେ ଦୁଃଖ ଲାଗ୍ସି ଆର୍ ମନେ ଟିକେ। ତ ଆର୍ କାଣା ଆର୍ ଆପଣମାନକେ କହିମି ମୁଇଁ? ଏଇଟା ମୁଇଁ ବୋଲେ ଭାବି ବି ନାଇଁ ପାରବାର୍ ଯେ ମୁଇଁ ଏଇ ଭିଡ଼ିଓ ଯେନ୍ ବନଉଛେଁ, ଏଇଟା ମୋର୍ ନିଜର୍ ବଡ଼୍ ଦାଦାଟା ବୋଲେ ତାର୍ ମଲା ଭିଡ଼ିଓ ବନଉଛେଁ ବୋଲେ ମକେ ଗୋଟେ ଅଜବ ଲାଗୁଛେ। ବୋଲେ ବନାମି କି ନାଇଁ ବି ବୋଲି ବୋଲେ କେନ୍ତା ଗୋଟେ ଅଜବ ଲାଗିଯାଉଛେ। ବୋଲେ ଯେନ୍କି ମୁଇଁ ବ୍ଲଗ୍ ବନାବାର୍ ଛାଡ଼ିକରି ତାର୍ ମଲା ଖବର ଆପଣମାନକେ ଦଉଛେଁ ବୋଲେ କେନ୍ତା ତାର୍ ମାନେ ଗୋଟେ ନାଇଁ ଲାଗୁଥିବା, ମାନେ ଦୁଃଖ ଗୋଟେ କେନ୍ତା ଥିବା, କେନ୍ତା ଫିଲିଂ ନାଇଁ ଲାଗୁଥିବା ମକେ ଯେ ବୋଲେ ଏନ୍ତା ଭିଡ଼ିଓ ମୁଇଁ ବନଉଛେଁ କି ମୋର୍ ଭାଇ ଗୋଟେ ମଲା, ତାର୍ ଖବର ଆପଣମାନେ ଜାନନ୍ ବୋଲି ହେନ୍ତା ଭିଡ଼ିଓ ବନଉଛେଁ। ବାକି କାଇଁ କର୍ବା, ଆପଣମାନକେ ଜଣାବାଟା ବି ତ ଜରୁରୀ। ମକେ ବହୁତ ଲୋକମାନେ ଏବେ ରିସେଣ୍ଟଲି ଏବେ ଦଶହରା ଚାଲିଛେ ତାଲ୍, ଆଉ ଆର୍ କେତେ 3-4 ଦିନ ଅଛେ ବୋଧେ। ତ ଏବେ ତାଙ୍କର୍ ମୋର୍ ଦାଦାଟା ମାନେ ଡେଥ୍ ହେଇକରି 3 ଦିନିଆ ବି ସରିଗଲା ନା, କାଲ୍କେ ସରିଗଲା 3 ଦିନିଆ। ତ ସେଟା ତାପରେ ମୁଇଁ ତ ବାହାରା ବୁରି ନାଇଁ କରବାର୍, ଆମର୍ ପଡ଼ା ପାଖେ ନା ଆସି ଦଶହରା, ଆପଣମାନେ ତ ଜାନିଛନ୍, ମୋର୍ ବ୍ଲଗ୍ ମାନେ ଦେଖସନ୍ ବୋଲେ। ମୁଇଁ ଇଆଡ଼େ ଟିକେ ଯା ଯୁଇ ଟିକେ ଟିକେ ମଝି ମଝିରେ କରୁଛେ ବୋଲେ ମୋର୍ ଯେନ୍ ୟୁଟ୍ୟୁବ୍ ଫ୍ୟାମିଲି ଅଛନ୍, ତ ସେମାନେ କାଣା ଦାଦା, କାଣା ଭାଇ, ତମେ ଭିଡ଼ିଓ ଫିଡ଼ିଓ ଆର୍ ନାଇଁ ଛାଡ଼ବାର୍ ନା, ଏନ୍ତା ସେନ୍ତା ବୋଲିକରି କହୁଛନ୍। ସେମାନେ ନାଇଁ ଜାନବାର୍ କି ନାଇଁ କି ଆମର୍ ଘର୍ ଭିତରେ ଗୋଟେ ଫ୍ୟାମିଲି ନା ଏନ୍ତା ଗୋଟେ ଦୁର୍ଘଟଣା ଗୋଟେ ହେଇଯାଇଛେ, ଏଡ଼େ ବଡ଼ ଜିନିଷ୍ ଗୋଟେ ଘଟି ଯାଇଛେ ବୋଲି। ତ ସେମାନେ ନାଇଁ ଜାନବାର୍, କହୁଛନ୍ ଭାଇ ଭିଡ଼ିଓ ଜଲ୍ଦି ଛାଡ଼ ଜଲ୍ଦି। ତ ଆପଣମାନକେ ଖାଲି ଏତ୍କି କହେବାକେ ଚାହୁଁଛେ କି ଏନ୍ତା ଏନ୍ତା ମାନେ ଘଟଣା ଗୋଟେ ହେଇଗଲା, ଯେନ୍ଟାକି ଆମର୍ ପରିବାର କେବେ ବି ଭାବି ନାଇଁ ଥାଇ। ଆଉ ସେଥିର୍ଲାଗି ମାଇଣ୍ଡ ଟିକେ ଅପସେଟ୍ ଥିଲା। ଆଉ କାଇଁ କର୍ମା ଆର୍, ଯେନ୍ଟା ହେଲା ତ ହେଲା, ଆର୍ ସେ ଜିନିଷଟାକେ ଆର୍ ତ ଧରିକରି ତ ବସି ନାଇଁ ହୁଏ। ହେତ୍କି ଯେ ଖାଲି ଟିକେ ଦୁଃଖ ଲାଗ୍ସି ଯେ କି ନିଜର୍ ଗୋଟେ ପରିବାର, ନିଜର୍ ଗୋଟେ ବଡ଼ ଭାଇ, ନିଜର୍ ପରିବାର ଭିତରେ ଏତେ ସାନ୍ ଏଜ୍ନୁ ଗୋଟେ ଦୁନିଆନୁ ମାନେ ଚାଲିଯିବାଟା ଗୋଟେ ଖାଲି ଦୁଃଖ ଲାଗ୍ସି। ଆର୍ ବାକି କାଣା ଆର୍ ଆପଣମାନକେ ମୁଇଁ କହେମି? ଆରୁ ବନାମା ବ୍ଲଗ୍ ମାନେ, ଆର୍ ନାଇଁ ଆର୍ ବନାମା ବ୍ଲଗ୍ ମାନେ ବନାମା। ବାକି 2-3 ଦିନ ଟିକେ ଗ୍ୟାପ୍ ହଉ ଟିକେ, 3-4 ଦିନ ହଉଛେ ମୋର୍ ଦାଦା ମାନେ ଖରାପ ହେଇକରି ଟିକେ। ତ ଦେଖମା ଯଦି ମାନେ ଏବେ ତ ମୁଡ୍ ଟିକେ ଠିକ୍ ନାଇଁ ନା, ଟିକେ ଟିକେ ଭଲ୍ ଲାଗଲେ ଟିକେ ବନାମା ଆର୍ ରେଗୁଲାର ଯେନ୍ତା ବନାସି ଆପଣମାନକେ ହେନ୍ତା ଦେଖବାକେ ମିଲବା। ବାକି ଇଟା ଗୋଟେ ଜଣାବାର୍ ଥିଲା ଯେ କି ମୋର୍ ଦାଦା ଯେନ୍ ଥିଲେ ସେମାନେ ଏବେ ଦୁନିଆରେ ନାହିଁ। ଆର୍ ଆପଣମାନକେ ଆଜିର୍ ଭିଡ଼ିଓ ନେ ଏନ୍ତା ନାଇଁ କହେ କି ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କର, ଏଇଟା ସବୁ କିଛି ନାଇଁ। ଖାଲି ମୋର୍ ଦାଦା କାଜେ ଗୋଟେ ଜିନିଷ୍ ନା ଆପଣମାନେ କରନ୍, ଖାଲି କମେଣ୍ଟ ବକ୍ସ ନେ ମୋର୍ ଦାଦାକେ ଖାଲି ଓମ୍ ଶାନ୍ତି ଲେଖିଦିଅନ୍, ଆଉ ତାଙ୍କର୍ ଆତ୍ମାକେ ଖାଲି ଟିକେ ସଦ୍ଗତି ମିଲୁ, ତାଙ୍କର୍ ଆତ୍ମା ସଦାବେଲେ ଶାନ୍ତି ଥାଉ, ଯେନେ ବି ଥାଉ ଭଲସେ ଥାଉ ବୋଲି ଖାଲି କମେଣ୍ଟଟେ ଖାଲି ଆପଣମାନେ ଖାଲି କରିଦିଅନ୍ ପ୍ଲିଜ୍। ଖାଲି ହେତ୍କି ଆପଣମାନକେ ମୁଇଁ ରିକ୍ୱେଷ୍ଟ କରୁଛେଁ, ଆଉ ଖାଲି ହେତ୍କି ନା କରୁନ୍। ଆଉ ବ୍ଲଗ୍ ମାନେ ଆସ୍ବା, ଆଉ କେତେ ଦିନ ଛାଡ଼ି କରି ଦେଖମା ବନାମା ବ୍ଲଗ୍ ବନାବାଟା ତ ବନାମା, ବାକି ଏବେ କେତେ ଦିନ ଟିକେ ଅଫ୍ ଥିବା। ତ ଚାଲ, ହେତ୍କି ଖାଲି କହେବାର୍ ଥିଲା।